ଦେଖନ୍ତୁ, ମହାବାତ୍ୟା ଫନି ପରେ ସ୍ମାର୍ଟ ସିଟିର ଦୃଶ୍ୟ। ଏଠାରେ ସ୍ମାର୍ଟ ସିଟିରେ ମାନେ ଭୁବନେଶ୍ୱରରେ ପାଣି ପାଇଁ ହାହାକାର। କିପରି ଏଠାରେ ଲୋକମାନେ ପାଣି ବୋହିବାରେ ଲାଗିଛନ୍ତି ଏବଂ ସେଠାରେ ଲୋକଙ୍କର ଭିଡ଼ ଜମିଛି। ଆସନ୍ତୁ ଦେଖିବା ଫନି ପରର ତାଣ୍ଡବ କିପରି ଅବସ୍ଥା ଅଛି ସ୍ମାର୍ଟସିଟି ଭୁବନେଶ୍ୱର। ତେବେ ଫନି ପରେ ଭୁବନେଶ୍ୱରର କ'ଣ ରହିଛି ଅବସ୍ଥା, ଆମେ ସବୁ ଭିଡ଼ିଓ ନେଇ ଆସିଛୁ ଆପଣମାନଙ୍କ ପାଇଁ, ସବୁ ଜାଗାରୁ କଲେକ୍ଟ କରିଛୁ ଭିଡ଼ିଓ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ଆପଣମାନେ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଫ୍ରେଣ୍ଡସ୍, ସ୍ମାର୍ଟ ସିଟିର ଅବସ୍ଥା ବର୍ତ୍ତମାନ ଗାଁ ଠାରୁ ମଧ୍ୟ ଶୋଚନୀୟ କହିଲେ ଚଳେ। ଗାଁରେ ତ ଲୋକେ ପାଣି ପାଉଛନ୍ତି, କିନ୍ତୁ ସ୍ମାର୍ଟ ସିଟିରେ ପାଣି ପାଇଁ ଲୋକଙ୍କର ଭିଡ଼ ଜମୁଛି। ତାପରେ ସବୁଆଡ଼େ ଗଛପତ୍ର ଏଠାରେ ପଡ଼ିଛି, ଆପଣମାନେ ଦେଖିପାରୁଥିବେ। ଏହା ହେଉଛି 1 ନମ୍ବର ମାର୍କେଟର ପାଖ ଏରିଆ। ତେବେ ଏଠାରେ କିପରି ଗଛ ସବୁ ରାସ୍ତାରେ ପଡ଼ି ଲୋକମାନେ ଯିବା ଆସିବା କରିବା ପାଇଁକା ବହୁତ ଅସୁବିଧା ହେଉଛି। ଲୋକଙ୍କ ଘର ଆଗରେ ହିଁ ଗଛ ପଡ଼ିଛି, ସେମାନେ ଘରୁ ବାହାରକୁ ମଧ୍ୟ ବାହାରି ପାରୁନାହାନ୍ତି। ଏହା ହେଉଛି ସ୍ମାର୍ଟସିଟି ଭୁବନେଶ୍ୱରର ଦୃଶ୍ୟ। ଏହାପରେ ଆପଣ କହିବେ ଆମେ ଗାଁରେ ଅଛୁ, ବହୁତ ଭଲରେ ହିଁ ଅଛୁ। ତେବେ ବାତ୍ୟାର ତାଣ୍ଡବରେ ଭୁବନେଶ୍ୱରରେ 4 ଜଣ ଲୋକ ପ୍ରାଣ ହରାଇଛନ୍ତି, 4 ଜଣ ଲୋକ ମୃତ୍ୟୁବରଣ କରିଛନ୍ତି ଏବଂ ଅନେକ ଲୋକ ଆହତ ମଧ୍ୟ ହୋଇଛନ୍ତି। କେତେ କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଆକଳନ କରାଯାଇ ନାହିଁ, କିନ୍ତୁ ସବୁଠାରୁ ବେଶୀ କ୍ଷୟଗ୍ରସ୍ତ ହେଇଛି ଭୁବନେଶ୍ୱର ଏବଂ ପୁରୀ, ତାପରେ କଟକ। ଏହି ତିନୋଟି ସ୍ଥାନରେ ଅଧିକ କ୍ଷୟକ୍ଷତି ହୋଇଛି। କାହା ଘରେ ଗଛ ପଡ଼ିଛି ତ କାହାର ଦାମୀ ଜିନିଷ ସବୁ ନଷ୍ଟ ହୋଇଯାଇଛି ଏବଂ କାହା ଘରେ ପାଣି ମଧ୍ୟ ପଶିଯାଇଛି। ଏପରି ସବୁ ଅସୁବିଧାର ସମ୍ମୁଖୀନ କରୁଛନ୍ତି ଲୋକେ। ଇଲେକ୍ଟ୍ରିକ୍ ଖୁଣ୍ଟ ସବୁଆଡ଼େ ଉପୁଡ଼ି ପଡ଼ିଛି ଏବଂ ଲାଇନ୍ କେବେ ଆସିବ ତାହା ଅନିର୍ଦ୍ଦିଷ୍ଟ କାଳ ବର୍ତ୍ତମାନ ରହିଛି। କେବେ ଆସିବ ତାହାର ଉତ୍ତର କେହି ମଧ୍ୟ ଦେଇପାରୁନାହାନ୍ତି। ତାପରେ ସବୁଠୁ ବଡ଼ କଥା ରହିଛି ଫୋନ୍ ମାନେ ନେଟୱାର୍କ ଜମା ବି ରହୁନାହିଁ ଏହି ସବୁ ଅଞ୍ଚଳରେ। ଯେଉଁ ଅଞ୍ଚଳରେ ଫନିର ତାଣ୍ଡବ ମଚିଛି ସେଠାରେ ଜମା ବି ଇଣ୍ଟରନେଟ୍ ରହୁନାହିଁ କିମ୍ବା କୌଣସି ଫୋନ୍ରେ ଯୋଗାଯୋଗ ମଧ୍ୟ ହେଇପାରୁନାହିଁ, ଯାହାଦ୍ୱାରା ଲୋକମାନେ ବହୁତ ଅସ୍ତବ୍ୟସ୍ତ ହୋଇପଡ଼ୁଛନ୍ତି ଏବଂ ଜନଜୀବନ ଏଥିରେ ବହୁତ କ୍ଷତିଗ୍ରସ୍ତ ହୋଇଛି। ବର୍ତ୍ତମାନ ଏହା ଥିଲା ଭୁବନେଶ୍ୱର ଭିଜୁଆଲ। ଏହାପରେ ଆମେ ସବୁ ଜାଗାରୁ କଲେକ୍ଟ କରି ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରିବୁ ଏବଂ ଆପଣଙ୍କୁ ସବୁ ଅପଡ଼େଟ୍ସ ଦେବୁ। ସେଥିପାଇଁ ଆପଣମାନେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ପ୍ଲିଜ୍ ଦୟାକରି ଆପଣମାନେ ଭିଡ଼ିଓ ଦେଖିକି ଜମା ବି କୁହନ୍ତୁ ନାହିଁ ଏହା ଫେକ୍। ଓକେ।